କ୍ୟାମେରାମ୍ୟାନ ଭାଇ, ସେ ଗୋଟେ ଗୀତ ଆମକୁ ଗାଇବେ, ବହୁତ ବଢିଆ ଗୀତ। ସେ ଗୀତ ଯଦି ଆପଣ ଶୁଣିବେ, ଭୋକ ଭୁଲିଯିବେ। ହଁ, ଆମ କ୍ୟାମେରାମ୍ୟାନ ଭାଇ ଅଛି ଆମର। ଠିକ, ଆସନ୍ତୁ, ଯୋଗେନ୍ଦ୍ର ଭାଇ ପାଇଁ ଗୋଟେ କରତାଳ ଦେବା ଆମେ।
ସମସ୍ତଙ୍କୁ ପ୍ରେସ୍ ଲର୍ଡ। ଏ ବଡ଼ ଦିନର ଶୁଭେଚ୍ଛା ଆପଣମାନଙ୍କୁ ମୁଁ ଜଣାଉଅଛି। ପ୍ରଭୁ ଅନୁଗ୍ରହ କରି ଦେଇଥିବାରୁ, ଆପଣମାନେ ଆସିଥିବାରୁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। କାରଣ ଆଜି ଏ ଗ୍ରାମର ନଗରରେ ତୁମମାନଙ୍କର ନିମନ୍ତେ ଏକ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି। ସେ ହେଉଛନ୍ତି ଖ୍ରୀଷ୍ଟ ପ୍ରଭୁ। ସେଥିପାଇଁ ସମସ୍ତେ ଏଠାରେ ଆସିଅଛୁ। ପ୍ରତ୍ୟେକ ହୃଦୟରେ ଜନ୍ମ ହୋଇଛି। ଜନମିଲେ ଯୀଶୁ ରାଜା ବେଥଲିହିମ ଗୋରୁଶାଲେ, ପରିତ୍ରାଣ ଦେବା ପାଇଁ ପରମେଶ୍ୱର ପଠାଇଲେ। ଜନମିଲେ ଯୀଶୁ ରାଜା ବେଥଲିହିମ ଗୋରୁଶାଲେ, ପରିତ୍ରାଣ ଦେବା ପାଇଁ ପରମେଶ୍ୱର ପଠାଇଲେ। ଭାବବାଣୀ ଥିଲା ଯୀଶୁଙ୍କ ନିମନ୍ତେ, ଦୂତ ଆସି କହି ମାରିୟଙ୍କ କାନେ, ଭୟ କର ନାହିଁ ତୁମେ, ଭୟ କର ନାହିଁ ତୁମେ। ଜନମିଲେ ଯୀଶୁ ରାଜା ବେଥଲିହିମ ଗୋରୁଶାଲେ, ପରିତ୍ରାଣ ଦେବା ପାଇଁ ପରମେଶ୍ୱର ପଠାଇଲେ, ପରମେଶ୍ୱର ପଠାଇଲେ। ନାରୀ ମଧ୍ୟେ ଧନ୍ୟ, ଗର୍ଭ ତୁମ ଧନ୍ୟ, ଦେଲ ଯୀଶୁଙ୍କୁ ଜନମ, ଧନ୍ୟ ସେ ବେଥଲିହିମ। ପୂର୍ବ ଦେଶର ପଣ୍ଡିତ ଗଣ ତାରା ଦେଖି ଦେଖି ଗଲେ, ସୁନା କୁଣ୍ଡରୁ ଗନ୍ଧରସ ନେଇ ଯୀଶୁଙ୍କୁ ଯାଇ ଭେଟିଲେ। ଜନମିଲେ ଯୀଶୁ ରାଜା ବେଥଲିହିମ ଗୋରୁଶାଲେ, ପରିତ୍ରାଣ ଦେବା ପାଇଁ ପରମେଶ୍ୱର ପଠାଇଲେ। ସେ ଆମମାନଙ୍କ ନିମନ୍ତେ ପଠାଇଥିବାରୁ ଆମେମାନେ ଉତ୍ସାହରେ ଆମମାନେ ତାକୁ ବଡ଼ ପ୍ରଶଂସା କରିବା। ପାପୀଙ୍କର ପାପ ଉଦ୍ଧାରିବା ପାଇଁ ଯୀଶୁ ନେଲେ ରେ ଜନମ, ଧନ୍ୟ ସେ ତାଙ୍କରି ନାମ। ସ୍ୱର୍ଗର ସୁଖ ପରିତ୍ୟାଗ କରି ଯୀଶୁ ନେଲେ ରେ ଜନମ, ଧନ୍ୟ ସେ ବେଥଲିହିମ। ଜନମିଲେ ଯୀଶୁ ରାଜା ବେଥଲିହିମ ଗୋରୁଶାଲେ, ପରିତ୍ରାଣ ଦେବା ପାଇଁ ପରମେଶ୍ୱର ପଠାଇଲେ। ଭାବବାଣୀ ଥିଲା ଯୀଶୁଙ୍କ ନିମନ୍ତେ, ଭାବବାଣୀ ଥିଲା ଯୀଶୁଙ୍କ ନିମନ୍ତେ, ଦୂତ ଆସି କହି ମାରିୟଙ୍କ କାନେ, ଭୟ କର ନାହିଁ ତୁମେ, ଭୟ କର ନାହିଁ ତୁମେ। ଜନମିଲେ ଯୀଶୁ ରାଜା ବେଥଲିହିମ